ଭାରତୀୟ ସଂସ୍କୃତି ସହିତ କାହିଁ କେଉଁ କାଳରୁ ଜଡ଼ିତ ହେଉଛି ଶାଢ଼ୀ। ଏଠାକାର ମହିଳାମାନେ ଯେକୌଣସି ପାର୍ଟି, ଫଙ୍କସନ, ପର୍ବ, ପୂଜା ଅବସରରେ ଶାଢ଼ୀ ପିନ୍ଧିବାକୁ ଖୁବ୍ ପସନ୍ଦ କରନ୍ତି। ଶାଢ଼ୀ କେବଳ ଭାରତରେ ସୀମିତ ନୁହେଁ, ଆଜି ଏହା ସାରା ବିଶ୍ୱରେ ପରିଚିତ। ଏହାକୁ ବିଭିନ୍ନ ଦେଶର ଲୋକେ ବି ପରିଧାନ କରିବାକୁ ଭଲ ପାଉଛନ୍ତି। ଶାଢ଼ୀ କେବଳ ପାରମ୍ପରିକ ଢଙ୍ଗରେ ନୁହେଁ, ବିଭିନ୍ନ ଶୈଳୀରେ ମଧ୍ୟ ପିନ୍ଧାଯାଇଥାଏ। କିନ୍ତୁ ଯଦି ଆପଣ ଜାଣିବାକୁ ପାଆନ୍ତି କି ଶାଢ଼ୀ ପିନ୍ଧିବା ଫଳରେ କର୍କଟ ରୋଗର ଆଶଙ୍କା ବଢିଯାଏ, ତେବେ ଏହି ଖବର ଆପଣଙ୍କୁ ନିହାତି ଦୁଃଖ ପହଞ୍ଚାଇପାରେ। ଭାରତୀୟ ମହିଳାମାନେ ଯେପରି ଶାଢ଼ୀ ପିନ୍ଧୁଛନ୍ତି, ଯେଉଁଥିପାଇଁ ସେମାନେ କର୍କଟ ଭଳି ଗୁରୁତର ରୋଗର ସମ୍ମୁଖୀନ ହେଉଛନ୍ତି। ଶାଢ଼ୀ ବ୍ୟତୀତ ଅନ୍ୟ ପୋଷାକ ପିନ୍ଧିବା ମଧ୍ୟ କର୍କଟ ଭଳି ଗଭୀର ରୋଗର ଆଶଙ୍କା ବଢାଇଥାଏ। ତେବେ କଣ ଏହି ଶାଢ଼ୀ କର୍କଟ? ଶାଢ଼ୀ ପିନ୍ଧିବା ଦ୍ୱାରା ସ୍କ୍ୱାମସ୍ ସେଲ୍ କାର୍ସିନୋମା ହେବାର ଆଶଙ୍କା ବଢିଥାଏ। ଏହି ପ୍ରକାର କର୍କଟ ଭାରତୀୟ ମହିଳାଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗତ କିଛି ବର୍ଷ ମଧ୍ୟରେ ଶାଢ଼ୀ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରକାଶିତ ଏକ ଖବର ଅନୁଯାୟୀ SCPM medical college ଏବଂ ହସ୍ପିଟାଲର କର୍କଟ ବିଶେଷଜ୍ଞ ଡକ୍ଟର ସୁଦୀପ କହିଛନ୍ତି, ଭାରତର ବିଭିନ୍ନ ଗାଁରେ ରହୁଥିବା ମହିଳାମାନେ ବର୍ଷ ସାରା ଶାଢ଼ୀ ପିନ୍ଧିଥାନ୍ତି। ଶାଢ଼ୀ ପିନ୍ଧି ପିନ୍ଧି ଅଣ୍ଟାରେ ଚିହ୍ନ ହୋଇଯାଇଥାଏ। ଶାଢ଼ୀ ପାଇଁ ପ୍ରଥମେ ସାୟା ପିନ୍ଧିବାକୁ ପଡୁଥିବାରୁ ତା ଫିତାର ଅଣ୍ଟାରେ ପଡିଯାଇଥାଏ, ଯେଉଁଥିପାଇଁ ଅଣ୍ଟାରେ ଏକ କଳା ଚିହ୍ନ ଦେଖାଯାଏ। ଏହି ଚିହ୍ନ ଶେଷରେ ଚର୍ମ କର୍କଟରେ ପରିଣତ ହୁଏ। ଅତ୍ୟଧିକ ଉତ୍ତାପରେ ରହୁଥିବା ମହିଳାଙ୍କ କ୍ଷେତ୍ରରେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଥାଏ। ଏହି ରୋଗ ବିହାର ଏବଂ ଝାଡ଼ଖଣ୍ଡ ମହିଳାମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସେପରି କାଶ୍ମୀରର ଲୋକମାନେ କାଙ୍ଗ୍ରି କପଡ଼ା ପରିଧାନ କରନ୍ତି। ଏହା ମଧ୍ୟ ଚର୍ମରେ ଉତ୍ତାପ ସୃଷ୍ଟି କରିଥାଏ, ଯାହା ଚର୍ମ କର୍କଟ ହେବାର ଆଶଙ୍କା ବଢାଇଥାଏ। ଏହା ସହିତ ଟାଇଟ୍ ଜିନ୍ସ ପିନ୍ଧିବା ଦ୍ୱାରା କର୍କଟ ଭଳି ଗୁରୁତର ରୋଗ ହେବାର ଆଶଙ୍କା ରହିଥାଏ। କର୍କଟ ଭଳି ଗଭୀର ରୋଗରୁ ରକ୍ଷା ପାଇବା ପାଇଁ ପ୍ରଥମେ ନିଜ ଜୀବନଶୈଳୀକୁ ଠିକ୍ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଜରୁରୀ। ଏକ ସୁସ୍ଥ ସୁନ୍ଦର ଜୀବନଶୈଳୀରେ ବଞ୍ଚିବାକୁ ହେବ। ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ନ ବସି ଚଳପ୍ରଚଳ ହେବା ଶରୀର ପାଇଁ ଭଲ। ଆପଣ ଯେତେ ଫୁର୍ତ୍ତି ରହିବେ, ଏହା ଆପଣଙ୍କ ଶରୀର ପାଇଁ ଅଧିକ ଲାଭଦାୟକ ହେବ। Bureau report, Abhay news Odisha.